ଭୀଷଣ ଭୟଙ୍କର, ଆକାଶ ଛୁଉଁଛି ଲେଲିହାନ ଦାବାନଳ। ଇଏ କୌଣସି ଏଆଇ କି କମ୍ପ୍ୟୁଟର ତିଆରି କାଳ୍ପନିକ ଦୃଶ୍ୟ ନୁହେଁ। ଇରାନର ତୈଳ ଭଣ୍ଡାର ଉପରେ ଇସ୍ରାଏଲର ଆକ୍ରମଣ ପରର ଛାତଧରା ଚିତ୍ର। ତେହେରାନର 5ଟି ତୈଳ ଭଣ୍ଡାରରେ ହୋଇଛି ଭୟଙ୍କର ବିସ୍ଫୋରଣ। ବିକଟାଳ ନିଆଁ, ବେକାବୁ କଳା ଧୂଆଁ, ସତେ ଯେମିତି ପୁରା ଅଞ୍ଚଳକୁ ଘେରିଯାଇଛି ମହାପ୍ରଳୟ। ଆକାଶ ମାର୍ଗରୁ ଇସ୍ରାଏଲର ବୋମା ବର୍ଷାରେ 4 ଜଣଙ୍କ ମୃତ୍ୟୁ ଘଟିଛି। ପରେ ନିଆଁକୁ ନିୟନ୍ତ୍ରଣ କରାଯାଇଥିଲେ ବି ବିଷାକ୍ତ ଧୂଆଁ ଓ କ୍ଷତିକାରକ ଏସିଡ୍ ବର୍ଷା ହୋଇପାରେ ବୋଲି ଜନସାଧାରଣଙ୍କୁ ସତର୍କ କରିଛି ଇରାନ। ଅନ୍ୟପଟେ ଇରାନ ଛାଡ଼ିବା ସ୍ଥିତିରେ ନାହିଁ। ଦୁବାଇ ବିମାନ ବନ୍ଦର ପରେ କୁଏତ ବିମାନ ବନ୍ଦରକୁ ବି ଟାର୍ଗେଟ କରିଛି। ଦରକାର ପଡ଼ିଲେ ଇରାନ ବି ଇସ୍ରାଏଲ ଭଳି 6 ମାସ ଘମାଘୋଟ ଯୁଦ୍ଧ ଲଢ଼ିପାରିବ ବୋଲି ଚେତାବନୀ ଦେଇଛି। ସେପଟେ ଇସ୍ରାଏଲୀ ଆକ୍ରମଣରେ ଲେବାନନରେ 83 ଶିଶୁଙ୍କ ସମେତ 394 ଜଣଙ୍କ ମୃତ୍ୟୁ ଘଟିଛି। ଏପଟେ ଘମାଘୋଟ ଅସ୍ତ୍ର ଯୁଦ୍ଧ, ସେପଟେ ଥମୁନି ବାଘ ଯୁଦ୍ଧ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କୌଣସି ସ୍ଥିତିରେ ଛାଡ଼ିବୁନି ବୋଲି ରଣହୁଙ୍କାର ଦେଇଛନ୍ତି ଖାମନେଇଙ୍କ ଘନିଷ୍ଠ ସହଯୋଗୀ ତଥା ଇରାନର ସୁରକ୍ଷା ମୁଖ୍ୟ ଅଲି ଲାରିଜାନି। ଅନ୍ୟପକ୍ଷରେ ଟ୍ରମ୍ପ କହିଛନ୍ତି, ଇରାନରେ ଆମେ ଆତ୍ମସମର୍ପଣ କରିଛୁ ବୋଲି କହିବାକୁ କେହି ରହିବେନି। ଆମେ ଆଲୋଚନା ପାଇଁ ପ୍ରସ୍ତୁତ, କିନ୍ତୁ ତା ଆଗରୁ ନିଃସର୍ତ୍ତ ଆତ୍ମସମର୍ପଣ କରୁ ଇରାନ। ଏସବୁ ଭିତରେ ଶାନ୍ତି ପାଇଁ ନିବେଦନ କରିଛନ୍ତି ପୋପ୍ ଲିଓ। ବୋମା ବର୍ଷା ବନ୍ଦ କରିବାକୁ ଉଭୟ ପକ୍ଷକୁ ଅନୁରୋଧ କରିଛନ୍ତି। ଇରାନ ନିଜର ସର୍ବୋଚ୍ଚ ନେତା ବାଛି ସାରିଥିବା ଘୋଷଣା କରିଛି। ତେବେ ତାଙ୍କ ଜୀବନକୁ ବିପଦ ଥିବାରୁ ନାଁ ଘୋଷଣା କରାଯାଇ ନାହିଁ। Bureau report, Kanak news.